ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି ଟି୨୦ ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ ଫଟାଫଟ କ୍ରିକେଟ ମହାକୁମ୍ଭ। ତେବେ ଏଥିପାଇଁ କିପରି ରହିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାରି ମଧ୍ୟରେ ଏକ ଖବର ବେଶ୍ ଭାଇରାଲ ହୋଇଥିଲା। ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଥିଲା କି ଆଗାମୀ ଟି୨୦ ବିଶ୍ୱକପ୍ ଟିମ୍ ବିରାଟ କୋହଲିଙ୍କୁ ସାମିଲ ନ କରିବାକୁ ଚିନ୍ତା କରୁଛି ବିସିସିଆଇ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ତଥା 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ କୀର୍ତ୍ତି ଆଜାଦ। କିଛିଦିନ ଧରି ଜାରି ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କୀର୍ତ୍ତି ଆଜାଦ। ସେ କହିଛନ୍ତି, ଟି୨୦ ବିଶ୍ୱକପ୍ ଦଳରେ ରୋହିତ ଶର୍ମା ଯେକୌଣସି ସ୍ଥିତିରେ ବିରାଟ କୋହଲିଙ୍କୁ ଚାହାନ୍ତି ବୋଲି ବିସିସିଆଇ ସଚିବ ଜୟ ଶାହାଙ୍କୁ ଜଣାଇ ଦେଇଛନ୍ତି। ପୂର୍ବତନ cricketer Kirti Azad social media platform x-ray ଲେଖିଛନ୍ତି ଯେ ଜୟ ଶାହା ଚୟନକର୍ତ୍ତା ନୁହନ୍ତି। ଅଜିତ ଅଗରକରଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ସେ ଅନ୍ୟ ଚୟନକର୍ତ୍ତାଙ୍କ ସହ ଆଲୋଚନା କରି ଏହା ବୁଝାନ୍ତୁ ଯେ ବିରାଟ କୋହଲିଙ୍କୁ ଟି୨୦ ଟିମ୍ ସ୍ଥାନ ମିଳୁ। ଆଲୋଚନା କରି ଏହା ବୁଝାନ୍ତୁ ଯେ ବିରାଟ କୋହଲିଙ୍କୁ ଟି୨୦ ଟିମ୍ରେ ସ୍ଥାନ ମିଳୁନାହିଁ। ଏଥିପାଇଁ ଅଗରକରଙ୍କୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ମିଳିଥିବା ସୂଚନାକୁ ଯଦି ବିଶ୍ୱାସ କରାଯାଏ, ଏ ସମ୍ପର୍କରେ ଅଜିତ ଅଗରକର ନିଜେ କିମ୍ବା ଅନ୍ୟ ଚୟନକର୍ତ୍ତାଙ୍କୁ ମନାଇବାରେ ସକ୍ଷମ ହୋଇନାହାନ୍ତି। ତେବେ ବିରାଟଙ୍କୁ ଟି୨୦ ଦଳରେ ସାମିଲ ନ କରିବାକୁ ଜୟ ଶାହ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ କହିଥିଲେ। କିନ୍ତୁ ରୋହିତ କହିଥିଲେ ଯେ ସେ କୌଣସି ପରିସ୍ଥିତିରେ ଦଳରେ ବିରାଟ କୋହଲିଙ୍କୁ ଚାହୁଁଛନ୍ତି। ବିରାଟ କୋହଲି ଟି୨୦ ବିଶ୍ୱକପ୍ ଖେଳିବେ ଏବଂ ଦଳ ଚୟନ ପୂର୍ବରୁ ଏହା ବିଧିବଦ୍ଧ ଭାବେ ଘୋଷଣା ହେବ ବୋଲି କହିଛନ୍ତି କୀର୍ତ୍ତି ଆଜାଦ। ସୂଚନା ଅନୁସାରେ ଆଗାମୀ ଟି୨୦ ବିଶ୍ୱକପ୍ ଜୁନ୍ 2ରୁ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ହେବ। ୱେଷ୍ଟଇଣ୍ଡିଜ୍ରେ ମନ୍ଥର ପିଚ୍ ବିରାଟ କୋହଲିଙ୍କ ପାଇଁ ଅନୁକୂଳ ନୁହେଁ। ଏଥିପାଇଁ ତାଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବାକୁ ଚିନ୍ତା କରୁଛି ବିସିସିଆଇ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।